Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଭାରତୀୟ ଖାଦ୍ୟ ନିଗମ ମାନେ ଫୁଡ କର୍ପୋରେସନ୍ ଅଫ୍ ଇଣ୍ଡିଆ ତରଫରୁ ଜବ୍ ରିଗାର୍ଡ଼ିଂ ନୋଟିଫିକେସନ୍ ଜାରି କରାଯାଇଛି ଆପଣଙ୍କର 31 ଅଗଷ୍ଟ 2022ରେ। ତ ନୋଟିଫିକେସନରେ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଆପଣ ଦେଖନ୍ତୁ, ନୋଟିଫିକେସନଟି ବାହାରିଛି zone wise requirement of the management trainee ମାନେ MT and managers in FCI ମାନେ ଫୁଡ କର୍ପୋରେସନ୍ ଅଫ୍ ଇଣ୍ଡିଆ। ତ ଦେଖନ୍ତୁ, ଫୁଡ କର୍ପୋରେସନ୍ ଅଫ୍ ଇଣ୍ଡିଆ ହେଉଛି one of the largest public sector undertaking ensuring the food security of the nation. ତ ସେ ଅନୁସାରେ ଆପଣଙ୍କର ଏଲିଜିବଲ୍ ଯେଉଁମାନେ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନେ ଆପ୍ଲାଏ କରିବା ପାଇଁ ସେମାନେ ମେନସନ୍ କରିଛନ୍ତି। ତ ନୋଟିଫିକେସନ୍ ମୁଁ ଟେଲିଗ୍ରାମରେ ପୋଷ୍ଟ କରିଦେବି, ଏହା ସହିତ ପିନ୍ କମେଣ୍ଟରେ ମଧ୍ୟ ମେନସନ୍ କରିଦେବି, ଯାହାଫଳରେ ଆପଣ ନୋଟିଫିକେସନ୍ ଦେଖିପାରିବେ କେଉଁମାନେ ଏଲିଜିବଲ୍ ଅଛନ୍ତି, କେଉଁମାନେ ଏଲିଜିବଲ୍ ନାହାନ୍ତି। ମୁଁ ଅଲରେଡ଼ି କହିଦେଉଛି। ତ ଆପଣଙ୍କର +3 ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏହା ସହିତ ଡିପ୍ଲୋମା ଯେଉଁମାନେ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏବଂ ଡିଗ୍ରୀ ଯେଉଁମାନେ ବିଟେକ୍ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଥିରେ ପୋଷ୍ଟ ଅନୁସାରେ ଆପଣ ଦେଖିକି ଆପ୍ଲାଏ କରିବେ। ତ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଜୋନ୍ ୱାଇଜ୍ ଯେଉଁ ଭ୍ୟାକାନ୍ସି ରହିଛି, ସେଇଟା ଆପଣ କ୍ଲିୟରଲି ଦେଖିନିଅନ୍ତୁ। ତ ଆପଣ ନର୍ଥ ଜୋନ୍ରେ ଆପଣଙ୍କର ପୋଷ୍ଟ ଭ୍ୟାକାନ୍ସି ଅଛି ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର ଟୋଟାଲ ଭ୍ୟାକାନ୍ସି ରହିଛି 38ଟା ପୋଷ୍ଟ ଆଉ ଜେନେରାଲ ପିଲାଙ୍କ ପାଇଁ ରହିଛି ଆପଣଙ୍କର 15ଟି ପୋଷ୍ଟ। ଏହା ସହିତ ଯଦି ସାଉଥ୍ ଜୋନ୍ ଦେଖିବେ, ସାଉଥ୍ ଜୋନ୍ରେ ଆପଣଙ୍କର UR ପିଲାଙ୍କ ପାଇଁ ରହିଛି ସାତଟି ପୋଷ୍ଟ। ଏହା ସହିତ ଟୋଟାଲ ପୋଷ୍ଟ ରହିଛି 16ଟି ପୋଷ୍ଟ। ତ ୱେଷ୍ଟ ଜୋନ୍ରେ ଯଦି ଆପଣ ଦେଖିବେ, ୱେଷ୍ଟ ଜୋନ୍ରେ ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ ରହିଛି ଆଠଟି ପୋଷ୍ଟ, ଟୋଟାଲ ପୋଷ୍ଟ ବାହାରିଛି 20ଟି ପୋଷ୍ଟ। ତ ସେଥିରେ ଆପଣ ଦେଖିନେବେ manager, manager depot, accounts, technical section. ତ ପିଡିଏଫ୍ରେ ଆପଣ ଇଜିଲି ଚେକ୍ କରିପାରିବେ। ତ ଇଷ୍ଟର୍ଣ୍ଣ ଜୋନ୍ ଦେଖନ୍ତୁ, ଇଷ୍ଟର୍ଣ୍ଣ ଜୋନ୍ଟା ଆମର ଓଡ଼ିଶା ପାଇଁ ରହିଛି। ତ ଇଷ୍ଟର୍ଣ୍ଣ ଜୋନ୍ରେ ଆପଣ ଦେଖନ୍ତୁ, ମ୍ୟାନେଜର ଜେନେରାଲ ରହିଛି, ଆପଣଙ୍କର ପୋଷ୍ଟ ଭ୍ୟାକାନ୍ସି ରହିଛି SC ପିଲାଙ୍କର ରହିଛି ଗୋଟିଏ। ଏହା ସହିତ ମ୍ୟାନେଜର ଡିପୋରେ ଆପଣଙ୍କର ମଧ୍ୟ ରହିଛି OBC ପିଲାଙ୍କ ପାଇଁ ଗୋଟିଏ ରହିଛି, UR ପିଲାଙ୍କ ପାଇଁ ଗୋଟିଏ ରହିଛି। ଏହା ସହିତ ଇଷ୍ଟର୍ଣ୍ଣ ଜୋନ୍ରେ ଆପଣ ଯଦି ମ୍ୟାନେଜର ମୁଭମେଣ୍ଟ ପାଇଁ ଦେଖିବେ, ତାହେଲେ ଆପଣଙ୍କର ଦେଖନ୍ତୁ, ଟୋଟାଲ ପୋଷ୍ଟ ଆପଣ ଦେଖିନିଅନ୍ତୁ। ଇଷ୍ଟର୍ଣ୍ଣ ଜୋନ୍ରେ ଆମର ମାନେ ଓଡ଼ିଶା ପାଇଁ 21ଟି ପୋଷ୍ଟ ମାନେ ଟୋଟାଲ ଭ୍ୟାକେନ୍ସି ବାହାରିଛି। ତ ଆପଣ ଯେଉଁମାନେ ଓଡ଼ିଶା ପିଲା ରହିଛନ୍ତି, ତ 21ଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ଇଷ୍ଟର୍ଣ୍ଣ ଜୋନ୍ରେ ଜେନେରାଲ ପିଲାଙ୍କ ପାଇଁ ଚାରିଟି ପୋଷ୍ଟ ବାହାରିଛି ଏବଂ ସମୁଦାୟ ପୋଷ୍ଟ 21ଟି ପୋଷ୍ଟ ବାହାରିଛି। ମାନେ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଯେହେତୁ ଆପଣ ସମସ୍ତ ଜୋନ୍ ପାଇଁ ଆବେଦନ କରିପାରିବେ। ତ ଯେଉଁମାନେ ଡିପ୍ଲୋମା, ଡିଗ୍ରୀ ଏବଂ ଜେନେରାଲ କ୍ୟାଟେଗୋରୀ ମଧ୍ୟ ଅଛନ୍ତି, +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏହା ସହିତ ନର୍ଥ ଇଷ୍ଟର୍ଣ୍ଣ ଜୋନ୍ ଦେଖନ୍ତୁ। ତ ନର୍ଥ ଇଷ୍ଟର୍ଣ୍ଣ ଜୋନ୍ରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ବାହାରିଛି, ଟୋଟାଲ ଆପଣଙ୍କର 18ଟି ପୋଷ୍ଟ ରହିଛି। ଏହା ସହିତ ଯେଉଁ ଜେନେରାଲ ପିଲାଙ୍କ ପାଇଁ ରହିଛି 10ଟି ପୋଷ୍ଟ ରହିଛି। ତ ଟୋଟାଲ ଆପଣ ଚେକ୍ କରିପାରିବେ ପିଡିଏଫ୍ରେ ଆପଣଙ୍କର କେଉଁ କେଉଁ ପୋଷ୍ଟ ଗୁଡ଼ିକ ବାହାରିଛି। ତ ଅଲରେଡ଼ି ମୁଁ କହିଦେଇଛି, ଆପଣମାନେ ଦେଖିପାରିବେ। ଏହା ସହିତ ଦେଖନ୍ତୁ, ସେଥିରେ ଆପଣଙ୍କର ମେନସନ୍ ମଧ୍ୟ ରହିଛି ଯେ ଆପଣ ଟୋଟାଲ ଦେଖିପାରିବେ ଯେ ତାଙ୍କର ଯେଉଁ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଆଜ୍ ଅନ୍। ତ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ଦରକାର ଆଉ ଆପଣଙ୍କର ମାନେ ଏଥିରେ କ୍ଲିୟରଲି ମେନସନ୍ ରହିଛି। ଦେଖନ୍ତୁ, ମ୍ୟାନେଜର ଜେନେରାଲ ଯେଉଁମାନେ ରହିଛନ୍ତି, graduate degree equivalent from recognized university with minimum 60%। ମାନେ ଦେଖନ୍ତୁ, 60%ଟା ମିନିମମ୍ ରହିବା ଦରକାର। SC ST ପିଲାଙ୍କ ପାଇଁ 55 ଇନଷ୍ଟେଡ୍ ଅଫ୍ 60। ମାନେ ଦେଖନ୍ତୁ, 55% SC ST ପିଲାଙ୍କ ପାଇଁ ରହିଛି, ଜେନେରାଲ ପିଲାଙ୍କ ପାଇଁ 60% ଥିଲେ ହିଁ ଆପଣ ଆବେଦନ କରିପାରିବେ। ତ ଟୋଟାଲ ସବୁଥିରେ ସେଟା ଲାଗୁ ରହିଛି। ତ ମ୍ୟାନେଜର ଦେଖନ୍ତୁ, ଜେନେରାଲ ପାଇଁ ରହିଛି, ମ୍ୟାନେଜର ଡିପୋ ପାଇଁ ରହିଛି, ମ୍ୟାନେଜର ମୁଭମେଣ୍ଟ ପାଇଁ ରହିଛି। ତ ଏହା ସହିତ ମ୍ୟାନେଜର ଆକାଉଣ୍ଟସ୍ ପାଇଁ ମଧ୍ୟ ରହିଛି। ତ ଏହା ସହିତ ଦେଖନ୍ତୁ, ଆପଣଙ୍କର ମ୍ୟାନେଜର ଟେକ୍ନିକାଲ ପାଇଁ ମଧ୍ୟ ରହିଛି। BSc agriculture କରିଥିଲେ ଆବେଦନ କରିପାରିବେ କିମ୍ବା BTech degree, BE degree in food science from recognized university and institution approved by AICTE. ତ ଆପଣ ଦେଖିପାରିବେ କ୍ୱାଲିଫିକେସନ୍ କ'ଣ ରହିଛି, ପିଡିଏଫ୍ରେ ଆପଣ ଇଜିଲି ଚେକ୍ କରିପାରିବେ। ତ ଏହା ସହିତ ମ୍ୟାନେଜର ଯେଉଁ ରହିଛନ୍ତି ସିଭିଲ୍ ଇଞ୍ଜିନିୟରିଂ ପାଇଁ degree in civil engineering from recognized university mention ରହିଛି। ମ୍ୟାନେଜର ଇଲେକ୍ଟ୍ରିକାଲ ମେକାନିକାଲ ପାଇଁ ମଧ୍ୟ degree in electrical engineering, mechanical engineering from recognized university or equivalent ରହିଛି। ଏହା ସହିତ ମ୍ୟାନେଜର ହିନ୍ଦୀ। ତ ଦେଖନ୍ତୁ, ମ୍ୟାନେଜର ହିନ୍ଦୀ ପାଇଁ ଆପଣଙ୍କର ରହିଛି ମାଷ୍ଟର ଡିଗ୍ରୀ। ତ ଦେଖନ୍ତୁ, ମ୍ୟାନେଜର ହିନ୍ଦୀ ଯେଉଁ ପୋଷ୍ଟ ରହିଛି, ସେଥିପାଇଁ ଆପଣଙ୍କର ମାଷ୍ଟର ଡିଗ୍ରୀ ଦରକାର ରହିଛି। ମାଷ୍ଟର ଡିଗ୍ରୀ ଟୋଟାଲ ଆପଣ ମାନେ ଯେଉଁମାନେ PG କରିଛନ୍ତି, ସେମାନେ ଆବେଦନ କରିପାରିବେ। ଏହା ସହିତ ଇଂଲିଶ ଆଜ୍ ଏ ସବଜେକ୍ଟ ଥିବା ଦରକାର କିମ୍ବା ହିନ୍ଦୀ ସବଜେକ୍ଟ ଥିବା ଦରକାର, ସେମାନେ ମେନସନ୍ କରିଛନ୍ତି। ଯାହା କ୍ୱାଲିଫିକେସନ୍ ଯଦି ରହିଛି, ଆପଣଙ୍କର ଯଦି କ୍ୱାଲିଫିକେସନ୍ ସେୟା ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। ଏହା ସହିତ ପ୍ରଥମରୁ ମୁଁ ଜଣାଇ ଦେଉଛି, ଆପଣଙ୍କର ଟୋଟାଲ ସେଥିରେ ମେନସନ୍ ରହିଛି ଯେ 5 ଇୟର୍ସ ଏକ୍ସପିରିଏନ୍ସ ଆପଣଙ୍କର ମାଗିଛି। କେଉଁଥିରେ? ଆପଣଙ୍କର ମ୍ୟାନେଜର ଇନ୍ ହିନ୍ଦୀରେ। ତ ଆପଣ ଦେଖନ୍ତୁ, ସେଥିରେ 5 ବର୍ଷର ଏକ୍ସପିରିଏନ୍ସ ମାଗିଛି। ଏହା ସହିତ ଦେଖନ୍ତୁ, a candidate can apply in any one zone only. ମାନେ ଏଥିରେ ଆପଣଙ୍କର କ୍ଲିୟରଲି ମେନସନ୍ ରହିଛି, ଆପଣ ସମସ୍ତ ଜୋନ୍ରେ ଆବେଦନ କରିପାରିବେ, କିନ୍ତୁ ମାନେ ଗୋଟିଏ ଜୋନ୍ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ମାନେ ଯଦି ଆପଣ ଇଷ୍ଟର୍ଣ୍ଣ ଜୋନ୍ରେ ଆପ୍ଲାଏ କରୁଛନ୍ତି, ତେବେ ଇଷ୍ଟର୍ଣ୍ଣ ଜୋନ୍ରେ ଆପ୍ଲାଏ କରିବେ। ଯଦି ଅଲଗା ଜୋନ୍ରେ ଆଉଥରେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ରିଜେକ୍ଟ ହୋଇଯିବ, ସେମାନେ କ୍ଲିୟରଲି ମେନସନ୍ କରିଛନ୍ତି। ଏହା ସହିତ ଦେଖନ୍ତୁ।
ଚାରିଟା ଜୋନ୍ ଆମର ରହିଛି। ଚାରିଟା ଜୋନ୍ରେ ଆପଣ ଯେକୌଣସି ଜୋନ୍ରେ ଆପଣ ଆବେଦନ କରିବେ, ମାନେ ଗୋଟିଏ ଜୋନ୍ରେ ହିଁ ଆପଣ ଆବେଦନ କରିବେ, ଚାରିଟାଙ୍କ ଜୋନ୍ରେ ଆବେଦନ କରିପାରିବେନି। ଏହା ସହିତ ଦେଖନ୍ତୁ, ନେକ୍ସଟ ରହିଛି, a candidate can apply for any one post code. Post code ଦେଖନ୍ତୁ, ପୋଷ୍ଟ କୋଡ୍ ଅନୁସାରେ ଆପଣ ଅପଡେଟ୍ କରିକି ଜୋନ୍ ଓନ୍ଲିରେ ଆପଣ ଆବେଦନ କରିପାରିବେ। ଏହା ସହିତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, ଯଦି ଆମେ ଦେଖିବା ଫିଜ୍, ତ ଆପଣ ଦେଖନ୍ତୁ, ଯଦି ଆପଣ ଏଥିରେ ମେନସନ୍ ରହିଛି ଟୋଟାଲ୍ ଆପଣଙ୍କର ଫିଜ୍ ଯଦି ଆମେ ଦେଖିବା, ତ ଆପଣ ଦେଖନ୍ତୁ, ପ୍ରଥମରୁ ଆପଣଙ୍କୁ ମୁଁ ଦେଖାଇ ଦେଇଥିଲି ଯେ ଆପଣଙ୍କର ଫି ରହିଛି ଏଥିରେ ଟୋଟାଲ୍ ₹800। ତ ଏଥିରେ ଆପଣଙ୍କର ସିଲାବସ୍ ମଧ୍ୟ ସେମାନେ ମେନସନ୍ କରିଦେଇଛନ୍ତି, ସିଲାବସ୍ କ'ଣ କ'ଣ ରହିବ। ତ ଆପଣ ଦେଖନ୍ତୁ, ସିଲାବସ୍ରେ ଆପଣଙ୍କର ରହିଛି ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର 25 ମାର୍କ ରହିଛି, ଟୋଟାଲ୍ 15 ମିନିଟ୍ ମିଳିବ। 25 ମାର୍କ ରହିଛି ରିଜନିଂ ଆବିଲିଟିରେ, 15 ମିନିଟ୍ ମିଳିବ। ଏହା ସହିତ ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ରେ ଆପଣ 25 ମାର୍କ ରହିଛି, 15 ମିନିଟ୍ ମିଳିବ। ଏହା ସହିତ ଜେନେରାଲ ଷ୍ଟଡିଜ୍ ପାଇଁ 25 ମିନିଟ୍ ରହିଛି, 15 ମିନିଟ୍ ମିଳିବ। ମାନେ ଟୋଟାଲ୍ ଆପଣ ଯଦି ଦେଖିବେ, ଆପଣ ଘଣ୍ଟାକରେ, ୱାନ୍ ଆୱାରରେ ଆପଣଙ୍କୁ 100 ମାର୍କ ଆଟେମ୍ପ୍ଟ କରିବାକୁ ପଡ଼ିବ। ଟୋଟାଲ୍ ସେମାନେ ମେନସନ୍ କରିଦେଇଛନ୍ତି। ଦେଖନ୍ତୁ, 100 ମାର୍କ ଆପଣଙ୍କୁ ଆଟେମ୍ପ୍ଟ କରିବାକୁ ପଡ଼ିବ 60 ମିନିଟ୍ରେ। ତ ଏହା ସହିତ ଦେଖନ୍ତୁ, the nature of question will be such that they do not require specialized study of any discipline. ତ ଏଇଟା ଆପଣଙ୍କର ରହିଛି, ମେନସନ୍ ସେମାନେ କରିଦେଇଛନ୍ତି, ତ ଆପଣମାନେ ଦେଖିପାରିବେ। ଏହା ସହିତ ପେପର ଟୁରେ ଆପଣ ଦେଖନ୍ତୁ, ଫେଜ୍ ଟୁରେ ଆପଣଙ୍କର ମଧ୍ୟ ସେମାନେ ସିଲାବସଟି ମେନସନ୍ କରିଦେଇଛନ୍ତି, ଆପଣ କ୍ଲିୟରଲି ଦେଖିପାରିବେ। There will be no negative marking in phase two of the examination. ତ ଦେଖନ୍ତୁ, ପ୍ରଥମ ଫେଜ୍ରେ ଆପଣଙ୍କର ଯେଉଁ ରହିଥିଲା, ଫେଜ୍ ୱାନ୍ରେ ଆପଣଙ୍କର ଦେଖନ୍ତୁ, ଫେଜ୍ ୱାନ୍ରେ ଆପଣଙ୍କର ମେନସନ୍ ଯେଉଁ ରହିଛି, ଫେଜ୍ ୱାନ୍ରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି, କିନ୍ତୁ ଫେଜ୍ ଟୁରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିନି। ତ ଆପଣ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି, ତ ଦେଖନ୍ତୁ, କ୍ଲିୟରଲି ସେମାନେ ସିଲାବସ୍ ମେନସନ୍ କରିଦେଇଛନ୍ତି, ସିଲାବସ୍ ଆପଣ ଚେକ୍ ଆଉଟ୍ କରିପାରିବେ। ଏହା ସହିତ ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଯେଉଁ ଆପ୍ଲାଏ କଲାବେଳେ ଆପଣଙ୍କୁ କେତେ ପେମେଣ୍ଟ କରିବାକୁ ପଡ଼ିବ। ତ ସାଧାରଣତଃ ଜେନେରାଲ ପିଲା ଆଉ OBC ପିଲାଙ୍କୁ ପେମେଣ୍ଟ କରିବାକୁ ପଡ଼େ, ମାନେ ମ୍ୟାକ୍ସିମମ୍ ଟାଇମ୍ ଆପଣ ଦେଖିବେ UR category ମାନେ ଅନରିଜର୍ଭ ଆଉ OBC ପିଲାଙ୍କୁ ହିଁ ପେମେଣ୍ଟ ଦେବାକୁ କରିବାକୁ ପଡ଼େ। ତ ₹800 ରହିଛି ଜେନେରାଲ ପିଲା ଆଉ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ କେବଳ ₹800 ରହିଛି। ସେମାନେ ଆପ୍ଲାଏ କଲାବେଳେ UR candidate ଯେଉଁମାନେ ରହିଛନ୍ତି ଏବଂ OBC candidate ଯେଉଁମାନେ ରହିଛନ୍ତି, ସେମାନଙ୍କୁ ₹800 ପେମେଣ୍ଟ କରିବାକୁ ପଡ଼ିବ। ଏହା ସହିତ ମନେ ରଖନ୍ତୁ, ଏହା ସହିତ ଆପଣଙ୍କର ରହିଛି SC, ST, PWBD ଆଉ ଓମେନ୍ସ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଛନ୍ତି, ସେମାନଙ୍କୁ କିଛି ବି ପେ କରିବାକୁ ପଡ଼ିବନି। ତ ସେମାନଙ୍କ ପାଇଁ ଜିରୋ ରହିଛି। ତ ଆପଣଙ୍କର ଦେଖିପାରିବେ, ନୋଟିଫିକେସନରେ ସେମାନେ କ୍ଲିୟରଲି ମେନସନ୍ କରିଦେଇଛନ୍ତି। ନେକ୍ସଟ ଆପଣ ଯେଉଁ ଜୋନ୍ ୱାଇଜ୍ ଯେଉଁ ପରୀକ୍ଷା ରହିବ, ପରୀକ୍ଷା ଆପଣଙ୍କର କଣ୍ଡକ୍ଟ ହେବ, ସେଇଟା ମଧ୍ୟ ସେମାନେ କ୍ଲିୟରଲି ମେନସନ୍ କରିଦେଇଛନ୍ତି। ତ ଦେଖନ୍ତୁ, ଜୋନ୍ ୱାଇଜ୍ ଆପଣଙ୍କର ରହିଛି, ଟୋଟାଲ୍ ଷ୍ଟେଟ୍ରେ ଆପଣଙ୍କର ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯିବ, ସେଣ୍ଟର ସେମାନେ ମାନେ ଚେକ୍ ଆଉଟ୍ କରିପାରିବେ ଆପଣ, ସେଣ୍ଟର ମଧ୍ୟ ରହିଛି। ତ ଆପଣ ନିଜ ଏରିଆ ଅନୁସାରେ ଆପଣ ଚୁଜ୍ କରିବେ ଯେ କେଉଁ ସେଣ୍ଟରରେ ଆପଣ ପରୀକ୍ଷା ଦେବେ। ତ ଆପଣଙ୍କର PDFରେ ଟୋଟାଲ୍ ଡିଟେଲ୍ ଇନଫର୍ମେସନ୍ ମିଳିଯିବ ଆପଣଙ୍କୁ, ଟୋଟାଲ୍ ଆପଣ ଚେକ୍ ଆଉଟ୍ କରିପାରିବେ। ତ ଇନଫର୍ମେସନ୍ ଥିଲା ଯେ ଆପଣଙ୍କର ଫୁଡ କର୍ପୋରେସନ୍ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କ ନୋଟିଫିକେସନ୍ ବାହାରିଛି। ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଆବେଦନ କରିଦିଅନ୍ତୁ ଶୀଘ୍ରରୁ ଶୀଘ୍ର। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.